ଫେବୃଆରୀ ସରିନି, ହେଲେ ପାରଦ 40 ଡିଗ୍ରୀ ସେଲସିୟସ୍ ଆଡ଼କୁ ମୁହାଁଇଲାଣି। ଆଜି ଭୁବନେଶ୍ୱରର ତାପମାତ୍ରା 38 ଡିଗ୍ରୀ ପାର କରିଛି। ଗତକାଲି ରାଜଧାନୀରେ ତାପମାତ୍ରା ଥିଲା 37.1 ଡିଗ୍ରୀ। ଲଗାତାର 2 ଦିନ ହେଲା ଭୁବନେଶ୍ୱର ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ପ୍ରବଳ ଗରମ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ପାରଦ 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ଛୁଇଁବାର ଆଶଙ୍କା ରହିଛି। ଆଗରୁ ମଧ୍ୟ ଫେବୃଆରୀରେ ରାଜଧାନୀର ପାରଦ 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ପାର କରିଥିଲା। 1936 ଫେବୃଆରୀ 23 ତାରିଖରେ ଭୁବନେଶ୍ୱର ପାରଦ 42.7 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ 2012ରେ 40.1, 2016ରେ 40.9, 2019ରେ 39.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରହିଥିଲା ରାଜଧାନୀର ଫେବୃଆରୀରେ ସର୍ବୋଚ୍ଚ ତାପମାତ୍ରା। ସେପଟେ ପାଣିପାଗ ବିଭାଗ ଆକଳନ କରିଛି, ମାର୍ଚ୍ଚ ପହିଲାରୁ ତାତି ଆହୁରି ବଢ଼ିବ। ଏପରିକି ପାରଦ 40 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅତିକ୍ରମ କରିପାରେ। ତାତି ସହିତ ଗୁଳୁଗୁଳି ମଧ୍ୟ ବଢ଼ିବ। ଏପରିକି ରାଜ୍ୟର ଅଧାରୁ ଅଧିକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ଆକଳନ କରିଛନ୍ତି ବିଶେଷଜ୍ଞ। ଏବେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା କମ୍ ଥିବାରୁ ଓ ସାମୁଦ୍ରିକ ବାୟୁର ପ୍ରଭାବ ନଥିବାରୁ ସେତେଟା ଗରମ ହେଉନାହିଁ। ତେବେ ମାର୍ଚ୍ଚରୁ ଏପ୍ରିଲ 15 ଯାଏଁ ଖୋର୍ଦ୍ଧା, ନୟାଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି ପରି ଜିଲ୍ଲାରେ ଅଧିକ ତାତି ରହିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପ୍ରଥମରୁ ଏଭଳି ଖରା, ଫେବୃଆରୀ ସରିନି, ରାଜଧାନୀରେ ତାପମାତ୍ରା 38 ଡିଗ୍ରୀ ଉପରେ। ତେବେ ଆଗକୁ କିଭଳି ଖରା ହେବ ଚଳିତ ବର୍ଷ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯୋଉଟା 38 ଡିଗ୍ରୀ ଆପଣ ଯୋଉଟା କହୁଛନ୍ତି, ୟା ପୂର୍ବରୁ ମଧ୍ୟ ଯୋଉଟା ଆଜି ଯୋଉ ସର୍ବୋଚ୍ଚ ଦିନ ମାତ୍ର ଦିନ ତାପମାତ୍ରା ରହିଥିଲା 38 ଡିଗ୍ରୀ, ୟା ପୂର୍ବରୁ ମଧ୍ୟ ଆପଣଙ୍କର ପାଖାପାଖି 37 38 ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ଆମର 2019 23 ଫେବୃଆରୀରେ 39.4, 39.4 ଡିଗ୍ରୀ ଥିଲା। ତା ଛଡା ଆପଣଙ୍କ ଯୋଉ ଅଲ୍ ଟାଇମ ଯୋଉଟା କି ଇତିହାସ, ଭୁବନେଶ୍ୱର ଇତିହାସର ସର୍ବୋଚ୍ଚ ତାପମାତ୍ରା, ଦିନ ତାପମାତ୍ରା ପାଖାପାଖି 42.7 ଡିଗ୍ରୀ, ଯୋଉଟା କି 1963 ମସିହା 23 ଫେବୃଆରୀରେ ରେକର୍ଡ ହୋଇଥିଲା। ତା ଛଡା ଆଜି ମଧ୍ୟ ଆପଣଙ୍କର ଓଡିଶାର ପାଖାପାଖି 9ଟି ସ୍ଥାନରେ ଦିନ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଆମର ଭୁବନେଶ୍ୱର ଛଡା ବାରିପଦାରେ ଆପଣଙ୍କର 36.8 ଡିଗ୍ରୀ, କଟକରେ 36.6 ଡିଗ୍ରୀ, ସେହିପରି ଆମର ବଲାଙ୍ଗୀରରେ 36.4 ଡିଗ୍ରୀ, ନୟାଗଡ଼ 36.5 ଡିଗ୍ରୀ, ଅନୁଗୁଳରେ 35.7 ଡିଗ୍ରୀ, ତାପରେ ତାଳଚେରରେ 35.5, ସମ୍ବଲପୁର 35.3 ଡିଗ୍ରୀ ପ୍ରଭୃତି ଆପଣଙ୍କର 9ଟି ସ୍ଥାନରେ ଓଡିଶାରେ ରେକର୍ଡ କରାଯାଇଥିଲା।
ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଏବେ ଶୀତ ସରିଲା, ଖରା ଆସିଲା, ଆଗକୁ ତାତି ଆହୁରି ବଢିବ।
ଯେହେତୁ ଆମର ଦେଖନ୍ତୁ, ଯେହେତୁ ଜୁନ 14 ପରେ ସାଧାରଣତଃ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ, ଯାହା ପ୍ରଭାବରେ ଆପଣଙ୍କର ଧୀରେ ଧୀରେ ଯୋଉ ଆମର ରହୁଛି ଯୋଉ ମୁଖ୍ୟ ଭାରତର ମୁଖ୍ୟ ଭୂଖଣ୍ଡ, ତା ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହୁଏ ଏବଂ ଆମର ଦିନ ତାପମାତ୍ରା ବୃଦ୍ଧି ହୋଇଥାଏ। ବର୍ତ୍ତମାନ ଯଦି ଆମେ ଦେଖିବା, ଭୁବନେଶ୍ୱର ଯୋଉ ରାତି ତାପମାତ୍ରା ରହୁଛି ଆପଣଙ୍କ ପାଖାପାଖି 16ରୁ 17 ଡିଗ୍ରୀ ମଧ୍ୟରେ, କିନ୍ତୁ ଯୋଉଟା ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି ରହୁଛି ଆମର 37 38 ଡିଗ୍ରୀ। ତାର ଅର୍ଥ ହେଲା ଯୋଉ ତାରତମ୍ୟ ରହୁଛି ପାଖାପାଖି 20 ଡିଗ୍ରୀ ତାରତମ୍ୟ ରହୁଛି, ଯାହାର ମୁଖ୍ୟ କାରଣ ହଉଛି ଆମର ଜଳୀୟ ବାଷ୍ପର ଯୋଉ ପରିମାଣ। ଆମେ ଦେଖିବା କି ଆମ ଭୁବନେଶ୍ୱର, ପର୍ଟିକୁଲାର ଭୁବନେଶ୍ୱର ସିଟିରେ ଆପଣଙ୍କ ବହୁତ ପରିମାଣ କମ ରହୁଛି, ଯାହାଦ୍ୱାରା କି ଆମର ଯଦିଓ ଟେମ୍ପରେଚର ଅଧିକା ରହୁଛି, ସେମିତି ଗରମ ଅନୁଭୂତ ହଉନାହିଁ। କିନ୍ତୁ ଧୀରେ ଧୀରେ ଯଦି ଆପଣଙ୍କର ଏଇ ସମୟରେ ପୂର୍ବ ଦିଗରୁ ବାୟୁ ପ୍ରବାହ ରହିଲା, ଯୋଉଟା କି ବଙ୍ଗୋପସାଗର ଜଳୀୟ ବାଷ୍ପ ପ୍ରବାହିତ ହେଲା ଓଡିଶା ମଧ୍ୟକୁ, ତାହେଲେ ତାପମାତ୍ରା ଯୋଉ ରହୁଛି 38 ଡିଗ୍ରୀ, ତାର ପ୍ରଭାବ ଜଣା ପଡିବ ଏବଂ ଗୁଳୁଗୁଳି ହେବା ସହିତ ଯୋଉଟା କି ତାପମାତ୍ରାର ପରିମାଣଟା ଅଧିକା ଅନୁଭବ କରାଯାଇଥାଏ।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଖରା କିଭଳି ରହିବ, ଆପଣଙ୍କର ଆକଳନ ବର୍ତ୍ତମାନ ସମୟରେ କ'ଣ କହୁଛି?
ଆମର ବର୍ତ୍ତମାନ ସୁଦ୍ଧା ଯୋଉଟା କି ରୁହେ ଆପଣଙ୍କ ଟେମ୍ପରେଚର ଯୋଉଟା ଫୋରକାଷ୍ଟ ହୁଏ, ଯୋଉ ଦିନ ତାପମାତ୍ରା ପାଇଁ ଯୋଉଟା ପ୍ରି ଆପଣଙ୍କର ରହୁଛି ଖରା ଦିନ, ଯୋଉଟା ମାର୍ଚ୍ଚ ରୁ ଆରମ୍ଭ କରିକି ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମର ଯୋଉ ଆକଳନ କରାଯାଏ, ସେଇଟା ବର୍ତ୍ତମାନ ଆମର ହେଇନାହିଁ। ଆମର ଏଇ ଯୋଉ ଫେବୃଆରୀ ଲାଷ୍ଟ ୱିକ୍ ଲାଷ୍ଟ ଫେଜରେ କିମ୍ବା ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକରେ ତାର ଆମର ଆକଳନ କରାଯାଇଥାଏ, ଯୋଉଟା କି ଆପଣଙ୍କର ଜାନୁଆରୀର ଯୋଉ ତାପମାତ୍ରା ରହିଥାଏ, ତାର ଯୋଉ ରହୁଥାଏ ବାୟୁମଣ୍ଡଳର ପ୍ରଭାବ ଯୋଉ ରହୁଛି, କଣ୍ଡିସନ ଯୋଉ ରହୁଛି ପାଗ, ତାର ଅନୁସାରେ ଆମର ଆକଳନ କରାଯାଏ, ମଡେଲ ପ୍ରେଡିକ୍ସନ ଦେଇଥାଏ। ଆଉ ତାର ସେଟାକୁ ଆମର ଫେବୃଆରୀ ଲାଷ୍ଟ ୱିକ୍ ଲାଷ୍ଟ ଫେଜ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକରେ ସେଟା ସାଧାରଣତଃ ଆସିଥାଏ। ତେଣୁ ତାର ଆକଳନ ହେଇନି। କିନ୍ତୁ ଯେହେତୁ ବର୍ତ୍ତମାନ 38 ଡିଗ୍ରୀ ଧରିଲାଣି ଏବଂ ଧୀରେ ଧୀରେ ତାପ ଯୋଉ ମାର୍ଚ୍ଚ ମାସରୁ ଆପଣଙ୍କର ତାପମାତ୍ରା ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି, ସେଟା ଅନୁମାନ କରାଯାଇପାରିବ ଏଥର ଆପଣଙ୍କର ତାପମାତ୍ରା ଟିକେ ଅଧିକା ରହିବାର ସମ୍ଭାବନା ରହୁଛି। କିନ୍ତୁ କିନ୍ତୁ ସାଧାରଣତଃ ଭାବରେ ଯୋଉଗୁଡ଼ିକ ଆପଣଙ୍କର ଲାନିନା ଇୟର ଥାଏ, ଯୋଉଟା କି ଆପଣଙ୍କର ପ୍ରଶାନ୍ତ ମହାସାଗର ଯୋଉ ଗୋଟେ ପ୍ରକ୍ରିୟା ରହୁଛି, ତା ପ୍ରଭାବରେ ଆପଣଙ୍କ ସାଧାରଣତଃ ଦେଖାଯାଇଥାଏ ଯେ ଦିନ ତାପମାତ୍ରା ସେମିତି ବୃଦ୍ଧି ନଥାଏ ଯେମିତି ଏଲିନୋ ସମୟରେ ଆପଣଙ୍କର ଅଧିକ ରହିଥାଏ, ଯୋଉଟା କି ଆପଣଙ୍କର ଯୋଉ ଗ୍ରୀଷ୍ମ ପ୍ରବାହ ବା ରହୁଛି, ଆମର ଯୋଉ ଗ୍ରୀଷ୍ମ ପ୍ରବାହ ବା ଗରମ ପ୍ରବାହ ରହୁଛି, ଯୋଉଟା ହିଟ୍ ୱେଭ୍ ଆମର କୁହାଯାଉଛି, ତାର ପ୍ରଭାବ ଆପଣଙ୍କର ସାଧାରଣତଃ ଏଲିନୋ ବର୍ଷ ଗୁଡିକରେ ଅଧିକା ରହିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଲାନିନା ବର୍ଷ ରହୁଛି, ଆମର ତାର ପ୍ରଭାବଟା କମ ରହିବାର ସମ୍ଭାବନା ମଧ୍ୟ ଥାଏ।
ଓକେ, ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପ୍ରିଭିୟସ୍ ଇୟରର ଯଦି ତାପମାତ୍ରାକୁ ଆପଣ ଟାଲି କରିବେ, ତାହେଲେ ପିରିୟଡ଼ିକାଲି ଆପଣ କ'ଣ ଭାବୁଛନ୍ତି କି ତାପମାତ୍ରା ବଢ଼ୁଛି, ଖାସ କରିକି ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ପ୍ରତିବର୍ଷ?
ଏବଂ ସେମିତି ଆମର କିଛି ରେଗୁଲାରାଇଜ ପାଟର୍ନ ନାହିଁ। ଯଦି ଆପଣ ଦେଖନ୍ତୁ, 2011ରେ ଆପଣଙ୍କର 37, ଫେବୃଆରୀ ମାସରେ 37.5 ଡିଗ୍ରୀ ଥିଲା, 2012ରେ 40.1 ଡିଗ୍ରୀ, 2013ରେ ପୁଣି 37 ଡିଗ୍ରୀ ହେଲା। ତେଣୁ ସେଟା ନିର୍ଦ୍ଦିଷ୍ଟ ପ୍ୟାଟର୍ନ ନାହିଁ। କିନ୍ତୁ ଓଭରଅଲି ଆମେ ଯଦି ଦେଖିବା, ଏଇ ବର୍ଷ ଆପଣଙ୍କର ଡିସେମ୍ବର ଆଉ ଜାନୁଆରୀ କଥା ଯଦି ଆମେ ଦେଖିବା କି ରିଲେଟିଭଲି ଆପଣଙ୍କର ଅଧିକ ରହିଥିଲା ତାପମାତ୍ରା।
ଶ୍ରୀଯୁକ୍ତ ଦାସ, ଗୋଟେ କାଲି ବିଧାନସଭାରେ ଗୋଟେ ତଥ୍ୟ ଆସିଥିଲା କି କଟକ, ଭୁବନେଶ୍ୱର ସମେତ ସାତୋଟି ସହରରେ, ରାଜ୍ୟର ସାତୋଟି ସହରରେ ପଲ୍ୟୁସନ ବଢୁଛି, ତା ଯୋଗୁଁ ଏଇ ତାପମାତ୍ରା ବଢୁଛି କି? ଏ ଗୋଟେ କାରଣ ହେଇପାରେ କି ତାପମାତ୍ରା ବଢିବାର?
ନିଶ୍ଚିତ, କାରଣ ଯଦି ଆପଣଙ୍କର ପଲ୍ୟୁସନ ବଢୁଛି, ଯୋଉଟା କି ଆପଣଙ୍କର ତାର କଣ ହଉଛି ନା, ଆମର ଯୋଉଟା କୁହାହଉଛି ଗ୍ରୀନ ହାଉସ ଗ୍ୟାସେସ୍, ଯୋଉଟା କି ଆପଣଙ୍କର ତାପମାତ୍ରାକୁ ଅଧିକ ସମୟ ଧରିକି ରଖିବାରେ, ବାୟୁମଣ୍ଡଳରେ ଯୋଉ ତାପମାତ୍ରା ରହୁଛି ତାକୁ ଅଧିକ ସମୟ ଧରିକି ରଖିବାରେ ତାର ସହାୟକ ହୋଇଥାଏ, ଯାହାଦ୍ୱାରା କି ଆପଣ ତାପମାତ୍ରା ହୋଇଥାଏ। ତା ଛଡା ଆପଣଙ୍କର ଯୋଉ ସହର ଗୁଡିକ କଥା କହୁଛନ୍ତି, ଯୋଉଠି ସହର କହୁଛି, ଗଛ ଆମେ କାଟି ଦଉଛନ୍ତି, ସବୁ ଜାଗାରେ ଆମେ କଂକ୍ରିଟ କରୁଛନ୍ତି, ବିଲ୍ଡିଂ ତିଆରି ହଉଛି, ତେଣୁ ତା ପ୍ରଭାବରେ ମଧ୍ୟ ଆପଣଙ୍କ ସାଧାରଣତଃ ତାପମାତ୍ରା ବୃଦ୍ଧି ହୋଇଥାଏ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ଚଳିତ ଥରର ଖରାକୁ ଦେଖି ବା ତାପ ଆପଣ ବଢ଼ିବ ବୋଲି କହୁଛନ୍ତି ମାର୍ଚ୍ଚ ମାସରୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନିର୍ଦ୍ଦିଷ୍ଟ ଆକଳନ କରାଯାଏ ନାହିଁ, ତଥାପି ଲୋକମାନଙ୍କୁ କିଭଳି ସତର୍କ ରହିବେ, କାରଣ ଏଇ ହିଟ୍ ୱେଭ୍କୁ ଦେଖିକି?
ଯଦି ଆମର ଆପଣଙ୍କର ରହୁଛି ହିଟ୍ ୱେଭ୍ ରହୁଛି ସିଚୁଏସନ, ତେଣୁ ଆମର ସେଇ ଅନୁସାରେ ଆପଣଙ୍କର ତାର କଣ ପ୍ରଭାବ ରହିବ ଆଉ କଣ ତାର ଆପଣଙ୍କର ଆମର ଯୋଉଟା କି ଇମ୍ପାକ୍ଟ ବେସ୍, ଯୋଉଟା ପ୍ରଭାବ, କଣ ଆପଣ ପଦକ୍ଷେପ ନେବା ପାଇଁ, ସେଇଟା ଆମର ସେଇ ଅନୁସାରେ ଦିଆଯାଉଛି। ତଥାପି ଆପଣଙ୍କର ଯୋଉ ସମୟରେ ହିଟ୍ ୱେଭ୍ ରହୁଛି, ସେଇ ସମୟରେ ମୁଖ୍ୟତଃ ଭାବରେ ଆପଣ ଯୋଉ ଅଞ୍ଚଳରେ ହିଟ୍ ୱେଭ୍ ରହୁଛି, ସେଇ ଅଞ୍ଚଳରେ ଦିନ ସମୟରେ ଖାସ କରିକି ଆପଣ ଯୋଉ ଶ୍ରମିକ ଶ୍ରେଣୀୟ ଲୋକ ତା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେଣୁ ଘରୁ ବାହାରକୁ ନ ଯିବା, ପ୍ଲସ୍ ଆପଣଙ୍କ ସେଇ ସମୟରେ ଆପଣଙ୍କ ଯୋଉ ନିର୍ଦ୍ଦିଷ୍ଟ ପ୍ରିକସନ ଗୁଡିକ କୁହାଯାଉଛି, ଆପଣଙ୍କର ଶରୀରର ସମ୍ପୂର୍ଣ୍ଣ ଜଳୀୟ ଅଂଶ ମୁଖ୍ୟତଃ ଭାବରେ କମି ଯାଇଥିବାରୁ ପ୍ରଭାବିତ ହୋଇଥାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ହାଇଡ୍ରେଟ ବା ଜଳୀୟ ଅଂଶ ପ୍ରଚୁର ମାତ୍ରାରେ କେମିତି ରହିବ, ଯେମିତି ପଖାଳ ଖାଇବା କି ଆପଣ ଯୋଉଟା ଦଉଛନ୍ତି, ଯୋଉ ଜଳୀୟ ଅଂଶ ବୃଦ୍ଧି ହବାର ଯୋଉ ଖାଦ୍ୟ ପଦାର୍ଥ ରହୁଛି, ଯେମିତି କାକୁଡି ହେଲା ଆପଣଙ୍କର, ଆଖୁ ରସ କିମ୍ବା ତୋରାଣୀ କିମ୍ବା ତରଭୁଜ, ଏଇ ଜାତୀୟ ଖାଦ୍ୟ ଗ୍ରହଣ କଲେ ଆପଣଙ୍କର, ଏବଂ ଦିନ ବେଳେ ମଧ୍ୟ ଦେଖାଯାଇଥାଏ କି ପିଆଜ ଖାଇଲେ ଆପଣଙ୍କର ଶରୀର ଜଳୀୟ ଅଂଶର ସେମିତି କମି ନଥାଏ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଜିନିଷ ଗୁଡିକ ଆମର ସେଇ ସମୟରେ ଯୋଉ ସମୟରେ ଶୀତ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ସେଇ ଜିନିଷ ଆପଣ କଣ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଜାରି କରାଯାଉଛି। ଆଉ ସେଇ ଅନୁସାରେ ଲୋକମାନେ ଯଦି ତାକୁ ଅନୁସରଣ କରନ୍ତି, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାରୁ। ପାଣିପାଗ ବିଶେଷଜ୍ଞ ଶ୍ରୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚଳିତ ବର୍ଷ ଖରା ମଧ୍ୟ ବଢ଼ିବ, କାରଣ ଫେବୃଆରୀ ଶେଷ ସୁଦ୍ଧା ବର୍ତ୍ତମାନ ଆଜି ସର୍ବାଧିକ 38 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଭୁବନେଶ୍ୱରର। ତେଣୁ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବ ଏବଂ ଖାସ କରିକି ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ତାପମାତ୍ରା ଅଧିକ ରହିଥାଏ। ତେଣୁ ଏଥର ମଧ୍ୟ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶ୍ରୀ ଉମାଶଙ୍କର ଦାସ କହୁଥିଲେ। ତେଣୁ ତାକୁ ନେଇକି ଆଗକୁ ଅନୁମାନ କରାଯିବ କେତେ ତାପମାତ୍ରା ରହିବ, ସେହି ଅନୁସାରେ ଜନସାଧାରଣଙ୍କୁ ମଧ୍ୟ ଏହି ତାପରୁ ବା ଖରାରୁ ରକ୍ଷା ପାଇବା ପାଇଁ ଅନେକ ସତର୍କ ବା ଅନେକ ଯେଉଁ ପରାମର୍ଶ ଦିଆଯିବ ପାଣିପାଗ ବିଭାଗ ତରଫରୁ।